ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ମିଡ଼ିଆ ପ୍ରେସ୍ କ୍ଲବ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜଗାଙ୍ଗପୁର ସହରର ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଅମରେଶ ଚନ୍ଦ୍ର ପଣ୍ଡା ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାପୁରୁଷମାନଙ୍କ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଦିନ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କରୋନା ମହାମାରୀ ସମୟରେ ଆମେ ଆଜି ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜି ଆମ ମନ ଭିତରେ ଅନେକ ଜିନିଷ ଉଙ୍କି ମାରୁଛି। ଯେଭଳି କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ତାରି ଭିତରେ ମଧ୍ୟ ମୋ ଭାରତ ମାର ଟେକ ରଖିବା ପାଇଁ ଆଜି ବି ହଜାର ହଜାର ସୈନ୍ୟ ବର୍ଡରରେ ଠିଆ ହେଇକି ଭାରତ ମାର ଟେକ ରଖୁଛନ୍ତି। ଭାରତ ମାର ସମ୍ମାନ ରକ୍ଷା କରିବା ପାଇଁ ନିଜ ଜୀବନକୁ ଆଜି ଉତ୍ସର୍ଗ କରୁଛନ୍ତି। ଆଜିର ଦିନରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସମୟରେ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୌରବ ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ଏ ସମସ୍ତ ସଂଗ୍ରାମୀମାନଙ୍କର ବଳିଦାନକୁ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଆଜି ଏକ ମନ ଏକ ପ୍ରାଣରେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏଣୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସମୟରେ ସଂଗ୍ରାମୀମାନେ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଏ ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଶପଥ ନେବା କଥା, ପରସ୍ପରକୁ ଭଲ ପାଇବା, ପରସ୍ପରକୁ ସାହାଯ୍ୟ କରିବା, ଗରିବ ଦୁଃଖୀ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା, ଏହା ହିଁ ଆଜି ସମସ୍ତଙ୍କ ପାଇଁ ମୂଳ ମନ୍ତ୍ର ହେବା କଥା। ମିଡ଼ିଆ ପ୍ରେସ୍ କ୍ଲବ ତରଫରୁ ଏ ଫ୍ଲାଗ ହୋଷ୍ଟିଂ କରିବା ପାଇଁ ମୋ ଭଳି ଜଣେ ସାଧାରଣ ବ୍ୟକ୍ତିକୁ ଡାକିଥିବାରୁ ମୁଁ ଆପଣଙ୍କୁ ଅନ୍ତରର ଗଭୀରତମ ସ୍ଥାନରୁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ଏହି ଅବସରରେ ସଂଘର ସଭାପତି ପ୍ରଫୁଲ୍ଲ ସାହୁ ସମ୍ମାନିତ ଅତିଥି କମଲ ଅଗ୍ରୱାଲ ଓ ଶେଖର ଦଧିଚୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରମେଶ କେଶରୀ, ସମ୍ପାଦକ ଗିରିଜା ପ୍ରସାଦ ସାମଲ, ଯୁଗ୍ମ ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଅମିୟ ରଞ୍ଜନ ଦାସ, ସହ କୋଷାଧ୍ୟକ୍ଷ ସୌମ୍ୟଜିତ ସ୍ୱାଇଁ, ମନୋଜ ଗୌଡ଼, ମନୋଜ ତନ୍ତ୍ରୀ, ତେଜରାଜ ଗଡ଼ତିଆ, ମନୋଜ ଭୋଳ, ଅଟଳ ବିହାରୀ ପଣ୍ଡା, ନମି ସନ୍ନ୍ୟାସୀ, ବଳଦେବ କୁମାର ଲାରଙ୍ଗ, ରାମପ୍ରବେଶ ଚୌଧୁରୀ, ରାଜେଶ ଦାହିମା, ଦୀପ୍ତି ଲୁହା ଓ ଅନ୍ୟାନ୍ୟ ସଂଘ ସଦସ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।